ନାଇଁ, ବଢ଼ିଆ ନାଚୁଛନ୍ତି। ଏଇପଟେ ମାଉସୀ ନାଚୁନାହାନ୍ତି। ତାଙ୍କୁ କ'ଣ ଲାଗୁଛି, ସେ ହସୁଛନ୍ତି। ସେ କହିଲେ ଦିଦି ଇଆଡ଼ିକି। ବଡ଼ ପାଟିରେ କେତେ ବଡ଼? ଭାଇ, ବଢ଼ିଆ ହେଲା। ହଁ। ସେ କିଏ ଗୋଟେ ତାଙ୍କର ସଜବାଜ ଅଛି। ତ ସତ କଥା ସାଙ୍ଗମାନେ, ଏମିତି 2-3 ଦିନର ଭିଡ଼ିଓ ଥିଲା, ତ ମାଉସୀମାନଙ୍କର ଭିଡ଼ିଓ ବନେଇ ନଥିଲି। ତ ଏଇଠି ଆଜି ଆମ ଦାଣ୍ଡ ଦୁଆରେ ଯେଉଁ ପୂଜା ହେଉଛି, ବୃନ୍ଦାବତୀଙ୍କ ପୂଜା, ଏମାନେ ସୂର୍ଯ୍ୟ ପୂଜା କରିଛନ୍ତି, ତୁଳସୀ ପରିକ୍ରମା କରୁଛନ୍ତି। ତ ଭିଡ଼ିଓକୁ ଦେଖନ୍ତୁ, ବଢ଼ିଆ ଲାଗିଲା, ମୋତେ ତ ବହୁତ ଖୁସି ଲାଗିଲା। ବୃନ୍ଦାବତୀଙ୍କ ପୂଜା ହେଉଛି ତ ଦେଖିଲେ, ଆଉ ଦାଣ୍ଡ ଦୁଆରେ ଘର କେମିତି ଅଳିଆ ହେଇଛି। ଆଜି ଛୁଟି ଅଛି, ମୁଁ ଆସିଛି, ଲାଇଟ୍ ଟିକେ ଦେଇଦେଲି। ଆଉ ଛୁଟି ଅଛି, ମୁଁ ଆସିଛି, ଘରକୁ ଆସିଛି, ମାନେ ସଫାସଫି କରିଦେବି। ଆଜି ଅଛି ଦୀପାବଳି ପୂଜା। କ'ଣ କରିବା, ବଢ଼ିଆ ଦେଖାଯାଉଛି, କିନ୍ତୁ ସ୍ୱପ୍ନ ମୋର ପୂରଣ ହେବ କେବେ ମୁଁ ଜାଣିନି। ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି, ସମସ୍ତେ ନିଜେ ବି କରିବାକୁ କିଛି ପଡ଼ିବ। ତେଣୁ ମୁଁ ଟିକେ ଓଳାଓଳି ସଫାସଫି କରିଦେବି, ତାପରେ ଅଳିଆ ହେଇଛି ଗୋଟି ଗୋଟି ଗୋଟିଆ ଗୋଟି କରିକି ସବୁ ଫୋପଡ଼ା ଫୋପଡ଼ି କରିଦେଇ ପଳେଇଛନ୍ତି। ରଙ୍ଗ ତ ହେଉଥିଲା, ସବୁ ଅଳିଆ ସଫା କରିବି, ଘର ଧୋଇବି, 12ଟା ହଉ 1 ହଉ ଯିବି। ଓକେ, ପରିଷ୍କାର କରି ତଳ ଗୁଡ଼ା ଦେଖିବି, ନିହାତି ଭାବରେ କେମିତି ପରିଷ୍କାର କରିବି। ତାପରେ ଯେଉଁ କଥା ଓଳିଆ ଓଳିଆ ଆଗ କରିଦିଏ, ଏଇଠୁ ଦାଣ୍ଡପଟା ଓଳେଇ ଦେଇକି ଟିକେ ଧୁଆ ଧୁଇ କରିଦେଇକି ଯିବି। ଏଠି ମୋତେ ବହୁତ ସମୟ ଲାଗିଥିଲା ସଫା କରିବାକୁ। ଆମ ଘର କଲର୍ ହେଇଯାଇଛି, ମୁଁ ଯାଉଛି ଟିକେ ଓଳାଓଳି କରିଦେବି। ତ ଏମିତି ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଟିକେ ଚାଲିବା ବି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ନିଜ ଘର ନା, ନିଜେ ସଫା କରିବା ଦରକାର। ତ ଧୂଳି ଫୁଳି ଉଡ଼ିକି ଛିନଛତ୍ର ହେଇଯାଇଥିଲା ଘର, ତାକୁ ସଫା କରିକି ପୁରା ଧୁଆ ଧୁଇ କରିଦେଲେ। ତ ଏଇଠି ମୁଁ ସଫା କରୁଛି, ଖାଲି ଏମିତି ଟିକେ ମୋବାଇଲଟା ଥୋଇ ଦେଇକି କରିଦେଇଛି। ଆଉ କେତେ କାମ କରିପାରୁଛି। ଏଇଟା ଆଜିର ଭିଡ଼ିଓ ନୁହେଁ, ବହୁତ ଦିନ, 3-4 ଦିନ ଯେଉଁ ଦୀପାବଳି ଗୁରୁବାର ହେଇଥିଲା ସେଇଦିନର ଭିଡ଼ିଓ। ତ ମୁଁ ମାର୍କେଟ ସେଇଦିନ ହିଁ ଯାଇଥିଲି, ମାନେ ସେଇଦିନ ମାର୍କେଟ ଯାଇକି ମୁଁ ଆଣିଥିଲି କଞ୍ଚା ଲଙ୍କା, ଜହ୍ନି। ତ ମୁଁ ଆଣିନଥିଲି, ମୋ ହଜବେଣ୍ଡ ବୋଧେ ଆଣିଥିଲେ। ହଁ, ମୁଁ ଆଣିନଥିଲି, ମୁଁ ଯାଇନଥିଲି, ସିଏ ହିଁ ଆଣିଥିଲେ। କ'ଣ ଆଣିଥିଲେ? କଞ୍ଚା ଲଙ୍କା, ଜହ୍ନି, ଭେଣ୍ଡି, ଶାଗ, ପିଆଜ, ଏମିତି ସବୁ ଆଣିଥିଲେ। ବ୍ଲଗିଂ ମାନେ ତ ସବୁ ଦେଖେଇବା କଥା, କ'ଣ କ'ଣ ତୁମେ କରୁଛ, କ'ଣ ତୁମ ଲାଇଫଷ୍ଟାଇଲଟା ହିଁ ନିହାତି ଭାବରେ ସେୟାର କରିବା କଥା। ଆଉ ଭିଡ଼ିଓ କେଉଁଠୁ ଆସିବ? ତୁମେ ଯଦି ବାହାରକୁ ଗଲ, ଟ୍ରାଭେଲ୍ କଲ, କିଛି କିଛି ଜିନିଷ ଦେଖିଲ, ଟ୍ରେନ୍ ଗଲ, ଏମିତି ସବୁ, ସେ ଗୋଟେ ଅଲଗା କଥା। ଆମେ ଘରେ ରହିଲା ମାନେ ଘର ଜିନିଷ ହିଁ ଦେଖେଇବ, ଆଉ କ'ଣ ଦେଖେଇବ? କିଏ କିଏ କହିବେ ଏଇଗୁଡ଼ାକ ଆମେ ଦେଖିନୁ, ତୁମେ ଦେଖାଉଛ। ଆରେ ଏଇଗୁଡ଼ା ହିଁ ବ୍ଲଗିଂରେ ଦେଖାଯାଏ। ସିରିଏଲରେ କ'ଣ ଦେଖାଉଛନ୍ତି କି? ସିରିଏଲରେ ସେମିତି ଦେଖାଉଛନ୍ତି, ଖାଲି ମେକଅପ୍ ଫେକଅପ୍ ହେଇକି। ତ ଏଇଠି ମୁଁ ଭେଣ୍ଡି ଟିକେ ଗୋଟା ଗୋଟା କରି ଭାଜିଦେବି। ଓକେ, ଭେଣ୍ଡି ଭାଜିବି, ଡାଲି କରିଛି, ଭାତ କରିଛି, ଶାଗ ଭଜା, ଏମିତି ହେବ। ଆଉ ମୋର ସବୁବେଳେ ସିମ୍ପଲ୍, ଯାହା ଭଜା ମାନେ କେବଳ ଲୁଣ, ହଳଦୀ, ପିଆଜ, କଞ୍ଚା ଲଙ୍କା ଦେଇକି ତେଲ ଟିକେ ଦେବା, ଆଉ କିଛି ନାହିଁ। ଡାଲି ହେବନି, ସେ ପିଆଜ ଫିଆଜ ଟିକେ ଏମିତି ଦେଇକି, ଆଉ ମସଲା ହେଲେ ତ ମସଲା। ଆଉ ଭଜା, ଶାଗ ଭଜା, ଅରୁଆ ଭାତ, ଡାଲି, ଇଏ ଭଜା, ଆରାମସେ ଖିଆ ହେବ। ଓକେ,